ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ପବିତ୍ର ଶିବରାତ୍ରି ଜାଗର। ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ଆଜି ମାନେ ଶିବରାତ୍ରି ଉପଲକ୍ଷେ ଗୋଟେ ବ୍ଲଗ୍ଟା କରିବା। ଆଉ ତ କହିବାକୁ ଗଲେ ଫାଷ୍ଟ ଜାଗର, ସେକେଣ୍ଡ ଜାଗର, ଯାହା ବି କହିଲେ ଚଳିବ, ହେଲା, ମାନେ ମୋର। ତ ଏବେ ଯିବା ଆମେ ମନ୍ଦିର, ମାନେ ଆମ ଗାଁରେ ଥିବା ମନ୍ଦିର। ସେଇଠିକି ସମସ୍ତେ ବାହାରୁଛନ୍ତି, କାକି, ଦେଇମା ସମସ୍ତେ ବାହାରି ସାରିଲା ପରେ ତାପରେ ଆମେ ଯାଇ ମନ୍ଦିର ପାଖକୁ ଯିବା। ପୁରା ବ୍ଲଗ୍ ସହ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ, ହେଲା। ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କେଉଁଠିକି ଯାଉଛି, କେଉଁ ମନ୍ଦିର, ଆମ ଗାଁର କେଉଁ ମନ୍ଦିର, ମାନେ ମହାଦେବ ମନ୍ଦିର କେଉଁଠି, ପୁରା ଭଲସେ ଡିଟେଲ୍ସରେ ଦେଖେଇବି, ହେଲା। ଏଇଠି ଦେଖନ୍ତୁ, ଆମର ଭୋଗ ପଥରି ରେଡ଼ି ହେଇଯାଇଛି ଆଉ ମା ଏଠି ଅରୁଆ ଚାଉଳ ବାହାର କରୁଛନ୍ତି। ତାପରେ ଆମେ ଯିବା ଆଉ ସମସ୍ତେ ବାହାରୁଛନ୍ତି, ବାହାରି ସାରିଲେ ଯିବା। ଆଉ ଦେଖନ୍ତୁ, ଏଇଠି ମାନେ ମୋ ଦେହରେ ସବୁ ମାନେ ଅରଖ ଫୁଲରେ ମାଳ ଗୁନ୍ଥୁଛନ୍ତି ମନ୍ଦିରକୁ ନେଇକି ଯିବା ପାଇଁ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ହେଲା। ଅରଖ ଫୁଲରେ ଆମର 108ଟା ଅରଖ ଫୁଲରେ ମାଳ ଗୁନ୍ଥା ହଉଛି, ନେଇକି ଯିବା ହବ ମନ୍ଦିରକୁ। ସବୁ ବାହାରି ସାରିଲେଣି, ଗୁନ୍ଥା ଚାଲିଛି।
ବାନ୍ଧି ନାହାନ୍ତି, ବାନ୍ଧି ଏଇଠି ବାନ୍ଧି ଯୋଡ଼ି ଦେ, ସମାନ କରି ଯୋଡ଼ି ବାନ୍ଧି।
ଗୋଲାପଟା ଲକେଟ୍ ହବ, ଗୋଲାପଟା ଲକେଟ୍ ହବ ବୋଧେ।
ତାକୁ ଫେର ବନ୍ଧା ଯିବ।
ମା, ଜଲ୍ଦି ଜଲ୍ଦି ଗୁନ୍ଥ।
ଧଳାଟା ଏ ସୂତା, ଧଳାଟା ସୂତା, ଏ ସୂତା।
ସୂତା ଦିଅ ଏବେ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଆମ ଶିବ ମନ୍ଦିରକୁ ଯିବା ପାଇଁ ମାନେ ରାସ୍ତାରେ ଯାଉଛେ ଚାଲି ଚାଲିକି। ଆଉ ଚାଲି ଚାଲିକି ଯାଉନି, ଆପଣମାନଙ୍କୁ ମାଙ୍କଡ଼ ଦେଖାଉଛି। ଦେଖନ୍ତୁ, ଆମେ ଏବେ ଶିବ ମନ୍ଦିର ଯାଉଛେ। କେତେଟା ମାଙ୍କଡ଼? ସାତଟା ମାଙ୍କଡ଼ ଆସିଥିଲେ, ଏଠି ଦିଟା ଅଛନ୍ତି। ଯୋଉ ବିସ୍କୁଟ ଖାଉଛି, ହେଲେ ବିସ୍କୁଟ ଖାଉଥିଲ, ବିସ୍କୁଟ ଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଏଇଠୁ ଧୂପକାଠି ନେଇ ଆସିଲେ ଦୋକାନରୁ। ଆମ ମନ୍ଦିର ବହୁତ ବାଟ। ଏଇଟା ହନୁମାନ ମନ୍ଦିର। ତାପରେ ଆହୁରି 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 ପୁରା ସେ ବିଲ ମଝିରେ ଯାଇକି ପୁରା ଆମ ଗାଁର ଶେଷ ମୁଣ୍ଡରେ। ସରି, ଶେଷ ମୁଣ୍ଡରେ ଲୋ ମହାନଦୀ ମହାଦେବ ମନ୍ଦିରଟା ଶେଷ ମୁଣ୍ଡରେ କାହିଁକି ହବ? ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛେ ଆମ ଗାଁ ଶିବ ମନ୍ଦିରରେ। ପହଞ୍ଚି ଯାଇଛେ ନୁହେଁ, ପହଞ୍ଚି ଯିବା ଜଷ୍ଟ। ଏଇ ଦେଖନ୍ତୁ ମନ୍ଦିର, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆମର ଆଉ ଏତିକି, ଆଜି ସମସ୍ତେ ପଳେଇ ଆସିଛନ୍ତି ଆଗର, ତ ଆମେ ପୁରା ପଛରେ ରହିଯାଇଥିଲେ। କିନ୍ତୁ ଆମେ ଆସିକି ପହଞ୍ଚି ଯାଇଛେ ଆମ ଗାଁ ଶିବ ମନ୍ଦିରରେ। ତ ଚାଲନ୍ତୁ, ସେଇଠି ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ମନ୍ଦିର ଭିତରେ ବୋଧେ କ୍ୟାମେରା ଅନ୍ କରିହେବନି, କାରଣ ବହୁତ ଭିଡ଼ ଆଜି। ସେ ପହଞ୍ଚି ଯାଇଛେ ଆମ ଗାଁ ଶିବ ମନ୍ଦିରରେ। ଏବେ ଗୁଡ଼ ଧୁଅ ପୋଖରୀରେ, ତାପରେ ଚାଲ ମନ୍ଦିର ଭିତରକୁ।
ସବୁ ଏଇଠି ଲଗାଯିବ ନାହିଁ, ଭିତରୁ ନିଆଯିବ।
ସଂକଳ୍ପं ଜଳଧାରକାର୍ଥं ଭବନ୍ତୁ ଶୁଭं ଭବନ୍ତୁ ଶୁଭାନି ଭବନ୍ତୁ ତଦାରାମଦସ୍ୟ।
ତ ଦେଖନ୍ତୁ ସାଙ୍ଗମାନେ, ଆମର ଫାଇନାଲି ପୂଜା ସରିଯାଇଛି, ହେଲା। ତ ଆମେ ସଂକଳ୍ପ ଆଉ ପୁଷ୍ପାଞ୍ଜଳି ଦେଇକି ପୂଜା ସାରିକି ପଳେଇ ଆସିଲେ ମନ୍ଦିରର। କହୁଥିଲେ ଭିଡ଼ ଭିଡ଼, କେତେ ଭିଡ଼ କାହିଁ, ଆହୁରି ଏବେ ବି ଲୋକ ଯାଉଛନ୍ତି। ତ ଚାଲନ୍ତୁ, ଆଉ ଏବେ ଘର ପାଖକୁ ଯିବା।
ନା ନା, ଘରକୁ ଯିବା।
ଘରକୁ ଯିବାନି, ଏଇଠି ରାସ୍ତାରେ ରହିବା। ହଁ, ଆଉ ଗୋଟେ ମନ୍ଦିର ଅଛି, ହନୁମାନ ମନ୍ଦିର। ତ ଆଜି ଆମେ ଓଡ଼ଶାଳ ଯାଉଛେ, ହେଲା। ଓଡ଼ଶାଳ ନା ଉଡ଼ୁଶାଳ?
ଓଡ଼ଶାଳ, ଓଡ଼ଶାଳ।
ତ ଯାଉଛେ, ମାନେ ଆମେ କେବେ ବି ଜାଗରରେ କୁଆଡ଼େ ଯାଉନି, ବାସ୍ ଆମ ଏଇ ଗାଁ ଶିବ ମନ୍ଦିର। ତ ଏଥରକ ଓଡ଼ଶାଳ ମନ୍ଦିର, ଓଡ଼ଶାଳ ଶିବ ମନ୍ଦିର ଯିବା, ହେଲା। ସେଇଠି ଦେଖା ହବ। ରହୁଛି, ହର ହର ମହାଦେବ।
ଲକ୍ଷେ କେତେ ହଜାର ପଠେଇ।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ଯାଇଥିଲେ ଆଜି ଜାଗରରେ ଆମ ଗାଁ ଶିବ ମନ୍ଦିରକୁ ପୂଜା କରିବା ପାଇଁ। ଏବେ ପୂଜା କରିକି ଆସିଲେ ଆଉ ଆମେ ସବୁ ଡ୍ରେସ୍ ପିନ୍ଧିଛେ, ଇଏ କିନ୍ତୁ ଶାଢ଼ୀ ପିନ୍ଧିଛି।
ମୁଁ ବି
କାହିଁକି?
କାରଣ କ'ଣ? ଶିଖ ଆପ୍ ଡାଉନଲୋଡ କରି ଦେଖନ୍ତୁ। ଇଏ କାହିଁକି ଶାଢ଼ୀ ପିନ୍ଧିଛନ୍ତି, ଆମେ କାହିଁକି ଡ୍ରେସ୍
ପିନ୍ଧିଛେ।
ଶିଖ ଡାଉନଲୋଡ
ତ ଆଜି ଆମେ ମୁଡ଼ଶାଳ ଶିବ ମନ୍ଦିର ଯାଉଛେ।
ଡାଉନଲୋଡ
କାହାକୁ ଦେଖାଉଥିଲ? କିସ କହିମି ଆମକୁ ଦେଖା।
ଡାଉନଲୋଡ କର।
ତ ଆମେ ଏବେ ଫଟୋ କ୍ଲିକ୍ କରିବା। ବାଏ ବାଏ, ଟାଟା। ମାରିଦେଲା, ମାରିଦେଲା। ଦେଖନ୍ତୁ, ଏବେ ଆମେ ମାନେ ହନୁମାନ ମନ୍ଦିର ପାଖରେ ପହଞ୍ଚିଗଲେ, ହେଲା।
ଆଖି କିସ ଘିନି ଯାଇଛି?
ଏବେ କାହିଁ ଏମିତି ଦେଖାହେଲା ଏବେ?
ଖରା ଖରା।
ଆଖ ବାଲା କେଣ୍ଡି।
ତୁ ଜାନ କିସ।
ଆମ ଗେଲୁ ଆମ ସହିତ ଯାଇଥିଲା, ହେଲେ ଖାଲି ଖାଇ ଖାଇ ପଳେଇ ଆସିଲା। ଦେଖନ୍ତୁ, ଇଏ ମୋ ଦେଇ, ତାର ପୁରା ନିର୍ଜଳ ଉପବାସ। ସେ କିଛି ପାଣି ବି ପିଏନି, ହେଲା। ମାନେ ଆଉ କ'ଣ କହିବା, ଆପଣ ମାନେ ବୁଝିପାରୁଥିବେ କାହିଁକି ତାର ପାଣି ପିଏନି, ନିର୍ଜଳ ଉପବାସ କରେ।
ଏଇଟା ଗୋଟେ କେଉଁଟା ହେଲା?
ଗୋଟେ ପତିବ୍ରତା ମୂଳରୁ, ମାନେ ସେ ଏଡି ଗୋଟେ ହେଇଥିଲା କରୁଥିଲା। ଆଉ ମାଉନା ଦେଇ ଯିଏକି କହିଲାଣି ମୋ ପେଟ କିଛି ହେଲାଣି, ମୁଣ୍ଡ ଘୁରେଇଲାଣି, ମୁଁ ଯାଇକି ଆଗରୁ ନଡ଼ିଆ କାମୁଡ଼ି।
ନା ଆହୁରି କିସ?
ମାନେ ଏଇ ଦି ଜଣ ଛିପ ଟିକେ ଘିଟିବେନି, ତା ପୁଣି କାଢିଦେବେ ପାଟିରୁ।
କମେଣ୍ଟ ମାରିଲା ନା କମ୍ପ୍ଲିମେଣ୍ଟ ଦେଲା?
ଏଟାକୁ ଆପଣ କମେଣ୍ଟ ଭାବି ପାରିବେ ବି କମ୍ପ୍ଲିମେଣ୍ଟ ଭାବିପାରିବେ, ଦିଟା ଯାକର ଚଳିବ, ହେଲା। ଆମେ ଆମ ଘର ପାଖାପାଖି ପହଞ୍ଚିଗଲେଣି, ପାଖାପାଖି କ'ଣ ପହଞ୍ଚି ଗଲେଣି।
ଏଇ ଦେଖ, ମୁଁ ଏଇ
ଦେଖନ୍ତୁ, ଆମେ ଆମ ଘର ପାଖରେ ପହଞ୍ଚି ଗଲେଣି, ହେଲା। ପହଞ୍ଚିକି ତାପରେ କିସ କରିବା, କାମଟା ହେଲା ଯେ ପହଞ୍ଚି ସାରିଲା ପରେ ଖଟ ଉପରେ ଗଡ଼ିକି ଶୋଇଯିବା, ଯେହେତୁ ନିର୍ଜଳ ଉପବାସ ସେଥିପାଇଁ।
ବିଟୁକୁ ଟିକେ ଘୁରେଇ ଦେ, ବିଟୁକୁ ଟିକେ ଘୁରେଇ ଦେ।
ବିଟୁ ଏଠି ବସିଛି, ହବନି।
ସେ ଗୋଟେ କିସ ଲାଗୁଛି ଖାଇବା ପାଇଁ? କଣ ତୁ ତା କଥା ଠାକୁର ନେଇ ଚାଲିଯାଉଛି।
ଦେଖନ୍ତୁ, ଏଇଟା ହେଉଛି ଆମ ଘର। ସେଟା ପହଞ୍ଚିଗଲେ।
ମୁଁ ଆଉ ବୁଝିପାରିଲି।